ବଡ଼ ବିଚିତ୍ର ଏବଂ ରହସ୍ୟମୟ ଏ ସୃଷ୍ଟି। ଭଗବାନଙ୍କର ଏ ସୁନ୍ଦର ସୃଷ୍ଟିରେ ଅସୁନ୍ଦରତାର ସ୍ଥାନ ନାହିଁ। ନଦୀ, ନାଳ, ଝରଣା, ସମୁଦ୍ର, ପାହାଡ଼, ପର୍ବତ, ମଣିଷ, ପଶୁ, ପକ୍ଷୀ, ଗଛ, ଲତା, ଯାହା ସବୁ ଆମେ ଦେଖୁଛେ, ସବୁ ଭଗବାନଙ୍କର ସୃଷ୍ଟିର ଗୋଟିଏ ଗୋଟିଏ ଅଂଶ। ବୈଜ୍ଞାନିକମାନଙ୍କ ଭାଷାରେ ଆମେ ସିନା ସଜୀବ, ନିର୍ଜୀବ ଏଇ ଦୁଇଟି ମନୁଷ୍ୟକୃତ ଶବ୍ଦକୁ ଶୁଣୁ, କିନ୍ତୁ ଭଗବାନଙ୍କ ସୃଷ୍ଟିରେ ସବୁ ସଜୀବ। ସମସ୍ତଙ୍କର ଜୀବନ ସତ୍ତା ଅଛି। ସମସ୍ତେ ଯେମିତି କଥା କହୁଛନ୍ତି। କେବଳ ପାର୍ଥକ୍ୟ ଏତିକି ଯେ ଆମେ ତାଙ୍କ ଭାଷା ବୁଝିପାରୁନେ କିମ୍ବା ତାଙ୍କ ଜୀବନ ସତ୍ତାକୁ ଅନୁଭବ କରିପାରୁନେ। ତଥାପି ଆପଣମାନେ ଯଦି ଗଭୀର ଭାବରେ ଦେଖିବେ ବା ଶୁଣିବେ, ତେବେ ସେମାନଙ୍କର ଭାଷା ବୁଝିପାରିବେ ଏବଂ ସେମାନଙ୍କର ଜୀବନ ସତ୍ତାକୁ ଉପଲବ୍ଧି କରିପାରିବେ। ସମସ୍ତେ ଯେମିତି ତାଙ୍କ ନିଜ ନିଜ ଭାଷାରେ ଆମକୁ କିଛି ନୀତି ଶିକ୍ଷା ଦେଉଛନ୍ତି। ଆସନ୍ତୁ, ଆଜି ଆମେ ଦୁଇଟି ପକ୍ଷୀ କୁଆ ଏବଂ କୋଇଲି ବିଷୟରେ କିଛି ଜାଣିବା ଏବଂ ସେମାନେ ଆମକୁ ତାଙ୍କ ଭାଷାରେ କ'ଣ ଶିକ୍ଷା ଦେଉଛନ୍ତି ତାହାକୁ ବି ଜାଣିବା। କୁଆ ବା ଆମେ କାଉ ବୋଲି କହିଥାଉ, ଇଏ ବଡ଼ ବିଚିତ୍ର ଜୀବ। ସମାଜର ଲୋକମାନେ କେତେବେଳେ ତାକୁ ଭଲ ପାଆନ୍ତି, କେତେବେଳେ ତାକୁ ଆଦର କରନ୍ତି ତ କେତେବେଳେ ଅନାଦର କରନ୍ତି। ଘର ଚାଳ ଉପରେ ବସି କୁଆ ଯଦି ଜୋରରେ କା କା କରେ, ଲୋକମାନେ ତାକୁ ଖେଦନ୍ତି। ଏଇ କୁଆ କିନ୍ତୁ ଆମ ବନ୍ଧୁ ଆସିବାର ଖବର ଦିଏ, ଆମ ବିପଦର ସୂଚନା ଦିଏ। କୁହାଯାଏ, ଏହି ଶ୍ରାଦ୍ଧ ପକ୍ଷରେ ଆମଠାରୁ ପିଣ୍ଡ ଗ୍ରହଣ କରିବା ପାଇଁ ଆମ ପୂର୍ବପୁରୁଷମାନେ କୁଆ ରୂପରେ ଆସିଥାନ୍ତି। ସେହି ସମୟରେ କୁଆକୁ ବଡ଼ ଆଦର କରାଯାଏ, ତାକୁ ଖୋଜାଯାଏ। କୁଆମାନେ ମଧ୍ୟ ଆମର ବଡ଼ ଉପକାର କରନ୍ତି। ଅଳିଆ ଆବର୍ଜନା ଖାଇବା ସଫା କରନ୍ତି ସବୁ। ତା ଦ୍ୱାରା ପରିବେଶ ଆମର ସୁସ୍ଥ ରହେ। କୁଆମାନେ ବଡ଼ ଚତୁର ଏବଂ ଭାରି ସାହସୀ। କାଉମାନେ କାହାରିକୁ ବି ଭୟ କରନ୍ତି ନାହିଁ। ଏପରିକି ତାଙ୍କଠାରୁ ବହୁତ ବଡ଼ ପକ୍ଷୀ ଶାଗୁଣାକୁ ବି ସେମାନେ ଡରନ୍ତି ନାହିଁ। କୁଆମାନେ ଭାରି ଭାବପ୍ରବଣ। ଭୋକ ହେଲେ ଏମାନେ ପ୍ରତିକ୍ରିୟା ଦେଖାନ୍ତି। ଆଉ କୌଣସି କାଉ ପ୍ରତି ଯଦି ବିପଦ ପଡ଼େ, ଏମାନେ ଏକତ୍ର ହୋଇଯାଆନ୍ତି, ସଂଘବଦ୍ଧ ଭାବରେ ଶତ୍ରୁକୁ ଆକ୍ରମଣ କରନ୍ତି। ଆଉ ଗୋଟିଏ ଭଲ କଥା ସମାଜ କୁଆଠାରୁ ଶିଖିବା ଦରକାର ଯେ କୁଆମାନେ ସ୍ୱାମୀ ସ୍ତ୍ରୀ ହୋଇ ରହନ୍ତି। ମାଇ କୁଆ ଏବଂ ଅଣ୍ଡିରା କୁଆ ଏକତ୍ର ସେମାନେ ରୁହନ୍ତି। ସେମାନେ କେହି କାହାକୁ କେବେ ଛାଡ଼ିକି ଯାଆନ୍ତି। ଏ ଦୁଇ କାଉଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହେବା ପର୍ଯ୍ୟନ୍ତ ସେମାନେ ସାଥିରେ ହିଁ ରହିଥାନ୍ତି। ସମାଜ କୁଆଠାରୁ ଏଇ କଥାଟାକୁ ହିଁ ଶିଖିବା ଦରକାର। ଆଉ ଗୋଟିଏ କଥା, ବରଗଛ କେତେ ବିଶାଳ, କେତେ ବଡ଼, କିନ୍ତୁ ଆପଣମାନେ କେବେ ଦେଖିଛନ୍ତି? ବରଗଛର ତ ବହୁତ ଫଳ ହୁଏ, ସେ ଫଳ ଭିତରେ ତ ଅସଂଖ୍ୟ ମଞ୍ଜି ରୁହେ, କିନ୍ତୁ ବରଗଛ ମୂଳରେ କେବେ ଅନ୍ୟ ଗୋଟେ ବରଗଛ ସୃଷ୍ଟି ହେବାର ଆପଣ ଦେଖିଛନ୍ତି ନା? ବରଗଛକୁ ଆମେ ଦେଖୁ ମନ୍ଦିର ଉପରେ, ଭଙ୍ଗା କୋଠା ଘରେ, ଏଇସବୁ ସ୍ଥାନରେ କି ଆମେ ଦେଖୁ, ବରଗଛକୁ ଦେଖୁ। ତାର କାରଣ କ'ଣ ଜାଣନ୍ତି? ବରଗଛ ମଞ୍ଜିରୁ ଆଉ ଏକ ନୂତନ ବରଗଛ ଆପେ ଆପେ ସୃଷ୍ଟି ହୁଏ ନାହିଁ। କୁଆ ସେ ବରଫଳକୁ ଖାଏ ଏବଂ ସେ ଯେଉଁଠାରେ ମଳତ୍ୟାଗ କରେ, ସେଇଠି ହିଁ ନୂତନ ବରଗଛଟିଏ ସୃଷ୍ଟି ହୁଏ। ଅନ୍ୟ ଗୋଟିଏ ପକ୍ଷୀ ହେଲା କୋଇଲି। ରଙ୍ଗ ତାର କଳା। ଅନ୍ୟ ରଙ୍ଗରେ କୋଇଲିମାନେ ମଧ୍ୟ ଦେଖାଯାଆନ୍ତି। କାଉ ଯେପରି 120 ପ୍ରକାରର କାଉ ଦେଖାଯାଆନ୍ତି ସାରା ପୃଥିବୀରେ, ସେହିପରି ଅନେକ ରଙ୍ଗରେ କୋଇଲି ମଧ୍ୟ ଦେଖାଯାଆନ୍ତି। ଏ କୋଇଲି ବଡ଼ ଚତୁର। ସେ କୁଆଠାରୁ ମଧ୍ୟ ବଡ଼ ଚତୁର। କାହିଁକି ନା ଏ କୋଇଲି କେବେ ବସା ବାନ୍ଧେନି, ତା ନିଜ ଘର ସେ ତିଆରି କରେନି। ଅଣ୍ଡା ଦିଏ, ଅଣ୍ଡା ନିଜେ ଫୁଟାଏ ନାହିଁ। ଏଇ ଅଣ୍ଡା ନେଇ କୁଆ ବସାରେ ହିଁ ରଖିଦିଏ। କୁଆ କୋଇଲିର ଅଣ୍ଡାକୁ ଫୁଟାଏ। କୋଇଲି ବିଷୟରେ ତ ଅନେକ କଥା ଅଛି ଜାଣିବା ପାଇଁ, ବୁଝିବା ପାଇଁ। ତଥାପି ଆମେ କୁଆ ଏବଂ କୋଇଲିକୁ ଯଦି ତୁଳନା କରିବା, କୁଆ ଆମର ବହୁତ ଉପକାର କରେ, କିନ୍ତୁ ସେ ଅନାଦରିତ। ତାକୁ ଲୋକେ ଭଲ ପାଆନ୍ତି ନାହିଁ। କାହିଁକି କହିଲ ନା, କୁଆ କା କା ରାବ କରେ। ତାର ଏଇ ସ୍ୱର ପାଇଁ ଲୋକଙ୍କ ଦ୍ୱାରା ସିଏ ଅନାଦୃତ ହୁଏ। ମାତ୍ର କୋଇଲି ତାର କୁହୁ କୁହୁ ସ୍ୱରରେ ସମସ୍ତଙ୍କ ମନକୁ କିଣିନିଏ। ଆମେ ଏଇଠୁ କ'ଣ ଶିଖିଲେ? କୁଆ ଏତେ ଉପକାର କରିବା ସତ୍ତ୍ୱେ ମଧ୍ୟ ଆମେ ତାକୁ ଭଲ ପାଉନେ, କୋଇଲିକୁ ଆମେ ଆଦର କରୁଛେ ତାର ମିଠା ସ୍ୱର ପାଇଁ। ଏଇଠୁ ଆମେ ଶିଖିଲେ, ମଧୁର ବିନୟ ବଚନ କହି ତୋଷିବ ଜନମନ। ମଧୁର ବିନୟ ବଚନ କହି ତୋଷିବ ଜନମନ। ମଧୁର ବିନୟ ବଚନ କହି ତୋଷିବା ଜନମନ। ଅର୍ଥାତ୍ ଆମେ ଏମିତି କଥା କେବେ କହିବା ନାହିଁ ଯାହାଦ୍ୱାରା କି ଅନ୍ୟ ମନରେ କଷ୍ଟ ଆସିବ, ଅନ୍ୟ ମନରେ ଦୁଃଖଜାତ ହେବ, ଅନ୍ୟକୁ ବାଧିବ। ଏଇ କଟୁ କଥା ପାଇଁ ମହାଭାରତ ଯୁଦ୍ଧ ହୋଇଥିଲା। ଏଇ କଟୁ କଥା ପାଇଁ ସଂସାରରେ ଯେତେ ଅସୁବିଧା ସବୁ ସୃଷ୍ଟି ହେଉଛି। ତେଣୁ ଆମେ ସବୁବେଳେ ମିଠା କଥା କହିବା ଉଚିତ। ତା ଦ୍ୱାରା କ'ଣ ହେବ? କହିବା ଲୋକର ଅହଂଭାବ, ଗର୍ବଭାବଟା ଦୂର ହେବ, ଆଉ ଶୁଣିବା ଲୋକ ବି ଆନନ୍ଦିତ ହେବ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଆମ ଜିଭର ବିନା ସାହାଯ୍ୟରେ ଆମେ କେବେ ଶବ୍ଦଟିଏ ବି ଉଚ୍ଚାରଣ କରିପାରିବା ନାହିଁ। କିନ୍ତୁ ଦେଖନ୍ତୁ ଭଗବାନଙ୍କର କି ଅପୂର୍ବ ଲୀଳା, ସେ ଜିଭରେ ଖଣ୍ଡେ ହେଲେ ସେ ହାଡ଼ ଦେଇନାହାନ୍ତି, ଅର୍ଥାତ୍ ସେ ଜିଭକୁ କଠିନ କରିନାହାନ୍ତି, ଜିଭକୁ ନରମ କରିଛନ୍ତି, କୋମଳ କରିଛନ୍ତି। ଆମେ ସେଇ ନରମ କୋମଳ ଅଙ୍ଗରୁ କିପରି ଏଇ କଠିନ ଶବ୍ଦ, କଟୁ ଶବ୍ଦକୁ ସୃଷ୍ଟି କରିବା? ତେଣୁ ପୁଣି ଆଉ ଥରେ କହୁଛି, ମଧୁର ବିନୟ ବଚନ କହି ତୋଷିବ ଜନ ମନ। ଧନ୍ୟବାଦ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍ କରିବେ। ବହୁତ ବହୁତ ଧନ୍ୟବାଦ।